ନମସ୍କାର ବନ୍ଧୁଗଣ, ମୁଁ ଓଡ଼ିଶା ସୋସିଆଲ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ମୁଖ୍ୟ ଖବରଟିକୁ ଆଲୋଚନା କରିବା। ଖବର ନମ୍ବର 1। ଆଗକୁ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ନାମ ଲେଖା ଆରମ୍ଭ ହେବ। ଦଶମ ପାସ୍ କରିବାକୁ ଥିବା ପିଲାମାନେ ରେଜଲ୍ଟ ପ୍ରକାଶ ପରେ ଆବେଦନ ଆରମ୍ଭ କରିବେ। ନାମଲେଖା ପ୍ରକ୍ରିୟା ପ୍ରତିବର୍ଷ ଭଳି ସାମ୍ସ ପୋର୍ଟାଲ ମାଧ୍ୟମରେ ହେବ। ତେବେ ଆବେଦନ କରିବା ସମୟରେ ଶିକ୍ଷାର୍ଥୀମାନେ କିପରି ଆବେଦନ କରିବେ, ସେଥିଲାଗି ସଚେତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆବେଦନ ସମୟରେ କ'ଣ କରିବା ଉଚିତ ଓ ଅନୁଚିତ, ତାକୁ ନେଇ ସଚେତନ କରିଛି। ଏନେଇ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏକ ବୁକଲେଟ୍ ପ୍ରଦାନ କରାଯାଇଛି। ଏହି ବୁକଲେଟ୍ ପ୍ରଧାନ ଶିକ୍ଷକମାନେ ନିଜର ନୋଟିସ୍ ବୋର୍ଡରେ ପ୍ରଦର୍ଶିତ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଉତ୍ତୀର୍ଣ୍ଣ ପିଲାମାନେ ଯୁକ୍ତ 2 ପାଇଁ ଆବେଦନ କରିବେ। ଏଥିପାଇଁ ସାମ୍ସ ପୋର୍ଟାଲ ନାମଲେଖା ପ୍ରକ୍ରିୟା କରାଯିବ। ଅନେକ ସମୟରେ ପିଲାମାନେ ଏଥିରୁ ଭୁଲ କରିଥାନ୍ତି। ପୋର୍ଟାଲରେ ଆବେଦନ କରିବା ବେଳେ ଭୁଲ ନ କରିବା ଦାୟିତ୍ୱ ସ୍କୁଲର ପ୍ରଧାନ ଶିକ୍ଷକ ନେବେ। ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଥିବା ବୁକଲେଟରେ ସମସ୍ତ ପରାମର୍ଶ ରହିଛି। ଏହି ବୁକଲେଟ ନୋଟିସ୍ ବୋର୍ଡରେ ଲଗାଯିବ। ଏଥିସହ ସାର୍ଟିଫିକେଟ୍ ନେବାକୁ ଆସିବା ଦିନ ସମସ୍ତ ପିଲାଙ୍କୁ ଏହି ବୁକଲେଟ୍ ମଧ୍ୟ ବଣ୍ଟନ କରାଯିବ। ଏହି ବୁକଲେଟରେ ଦଶମ ଶ୍ରେଣୀ ପାସ୍ ପ୍ରମାଣପତ୍ର, ମାର୍କସିଟ୍, ସ୍କୁଲ ପ୍ରସ୍ଥାନ ପ୍ରମାଣପତ୍ର କାହାକୁ ହସ୍ତାନ୍ତର ନ କରିବାକୁ ପରାମର୍ଶ ଦିଆଯାଉଛି। ପ୍ରିୟ ବନ୍ଧୁଗଣ, ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଏହି ଓଡ଼ିଶା ସୋସିଆଲ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 2। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆଉ ଆପଣଙ୍କୁ ଏବେ ସରକାରୀ ଆଞ୍ଚଳିକ ପରିବହନ ଅଫିସ ଆରଟିଓ ରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କାରଣ ଏବେ ଘରୋଇ ସଂସ୍ଥା ମଧ୍ୟ ଡ୍ରାଇଭିଂ ଟେଷ୍ଟ କରିପାରିବେ ଓ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ଏହି ସାର୍ଟିଫିକେଟ୍ ଦେଖାଇବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏହି ନୂଆ ନିୟମ ଜୁନ୍ 1, 2024ରୁ ପ୍ରଭାବଶାଳୀ ହେବ। ଲୋକମାନଙ୍କୁ ଏହି ସୂଚନା ଦେବାକୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନୂଆ ଆଇନରେ ପରିବେଶ ଉପରେ ବେଶୀ ଫୋକସ୍ କରାଯିବ। ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ିକୁ ହଟାଇ ଦିଆଯିବ। ଏହା ସହିତ କାରର ହେଉଥିବା ପ୍ରଦୂଷଣ ରୋକିବା ପାଇଁ ବିଶେଷ ପଦକ୍ଷେପ ନିଆଯିବ। ଏହା ବ୍ୟତୀତ ଅଧିକ ବେଗରେ ଗାଡ଼ି ଚଲାଇବା କ୍ଷେତ୍ରରେ ଲାଗୁଥିବା ଫାଇନକୁ 1000ରୁ 2000କୁ ବୃଦ୍ଧି କରାଯିବ। ଯଦି ଜଣେ ନାବାଳକ ଗାଡ଼ି ଚଲାଉଥିବାର ଧରାପଡ଼ିବ, ତେବେ ତାଙ୍କ ଉପରେ 25,000 ଟଙ୍କା ଫାଇନ୍ ଲାଗିବ। ଗାଡ଼ି ମାଲିକଙ୍କ ଡ୍ରାଇଭିଂ ରେଜିଷ୍ଟ୍ରେସନ କାର୍ଡ ରଦ୍ଦ କରି ଦିଆଯିବ ଓ 25 ବର୍ଷ ପର୍ଯ୍ୟନ୍ତ ସେହି ନାବାଳକଙ୍କୁ ଗାଡ଼ି ଚଲାଇବାକୁ ଅନୁମତି ମିଳିବ ନାହିଁ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 3। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସୂର୍ଯ୍ୟଙ୍କ ଉତ୍ତପ୍ତ ରଶ୍ମି ସମଗ୍ର ରାଜ୍ୟକୁ କଲବଲ କରିଛି। କିନ୍ତୁ ଏହା ଭିତରେ ଓଡ଼ିଶା ଆକାଶର ଦେଖିବାକୁ ମିଳୁଛି ରାଜ୍ୟର ପ୍ରତିବିମ୍ବ। ଅପରାହ୍ନରେ ସୂର୍ଯ୍ୟ କିରଣକୁ ଢାଙ୍କି ଉଙ୍କି ମାରୁଛି ଓଡ଼ିଶା ମାନଚିତ୍ର। ଏହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ଆକାଶର ଏହି ଓଡ଼ିଶା ମାନଚିତ୍ର ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଏକ ଅଦ୍ଭୁତ ଫଟୋ। ଏହି ଫଟୋରେ ଆକାଶରେ ଓଡ଼ିଶା ମାନଚିତ୍ର ଦେଖିବାକୁ ମିଳୁଛି। ଅପରାହ୍ନ ସମୟରେ ସୂର୍ଯ୍ୟଙ୍କ ପ୍ରଖରରେ କିରଣକୁ ଲୁଚାଇ ଦେଉଛି ଓଡ଼ିଶାର ଏହି ଚିତ୍ରପଟ। ତେବେ ଏହା ଓ ଓଲଟା ଦେଖାଉଛି। ଦର୍ପଣର ଓଡ଼ିଶା ମାନଚିତ୍ରକୁ ଦେଖିଲେ ଯେପରି ଓଲଟା ଦେଖାଯାଏ, ସେହି ଆକୃତିରେ ଏକ ଦାଖଳ ଖଣ୍ଡ ଓଡ଼ିଶା ଆକାଶରେ ସୂର୍ଯ୍ୟଙ୍କୁ ଢାଙ୍କି ଦେଉଛି। ଏହି ଚିତ୍ରଟି 100% ଓଡ଼ିଶା ଆକୃତିରେ ହୋଇନଥିଲେ ମଧ୍ୟ ଅନେକ ପରିମାଣରେ ଓଡ଼ିଶା ମାନଚିତ୍ର ଭଳି ଦେଖାଯାଉଛି। ଏହି ବାଦଲ ଖଣ୍ଡ ସୂର୍ଯ୍ୟକୁ ଢାଙ୍କିବା ସମୟରେ କିଛି ଲୋକ ଏହାର ଫଟୋ ଉଠାଇବା ସହ ଏହାକୁ ସୋସିଆଲ ମିଡିଆରେ ଅପଲୋଡ଼ କରୁଛନ୍ତି। ତେବେ ଏହି ଫଟୋ କିଛି ଦିନ ପୁରୁଣା ମଧ୍ୟ ଜାଣିବାକୁ ମିଳୁଛି। ଏହି ଫଟୋକୁ ନେଇ ଏବେ ଅନେକ ଲୋକ ଅନେକ ପ୍ରକାରର ଆଲୋଚନା କରୁଛନ୍ତି ସୋସିଆଲ ମିଡିଆ ବିଭିନ୍ନ ପ୍ଲାଟଫର୍ମରେ। ଏହି ଫଟୋ ଏବେ ଭାଇରାଲ ହେବାର ଲାଗିଲାଣି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 4। ଅନୁଭବ ମହାନ୍ତି ପ୍ରେସମିଟ୍ କରି ବିଜେଡି ଉପରେ ବର୍ଷିଲେ ଅନୁଭବ ମହାନ୍ତି। ଆଗରୁ ଯେଉଁ ବିଜେଡି ଥିଲା ଆଉ ଏବେର ବିଜେଡି ଭିତରୁ ବହୁତ ଫରକ ଅଛି।
ସେ ଦଳର ନେତୃତ୍ୱ ନେଇଥିଲେ ନବୀନ ବାବୁ। ଆଜିର ବିଜେଡି ଦଳର ନେତୃତ୍ୱ ନବୀନ ବାବୁ ନେଉନାହାନ୍ତି। ମୋତେ ନବୀନ ପଟ୍ଟନାୟକଙ୍କ ସହ ଭେଟିବା କି କଥା ହେବାର ସୁଯୋଗ ଦେଲେ ନାହିଁ। ବର୍ଷ ଦଳର ନେତାଙ୍କୁ ଭେଟିବାକୁ ସୁଯୋଗ ମିଳିଲା ନାହିଁ। କେନ୍ଦ୍ରାପଡ଼ାରେ ମୋତେ କାମ କରିବାକୁ ସୁଯୋଗ ଦିଆଗଲା ନାହିଁ। ଅନୁଭବ କହିଥିଲେ, ମୋ ମୁଣ୍ଡ କେବେ ମୁଁ ବିକି ନଥିଲି କି ବିକିବି ନାହିଁ। ମୁଁ ମୋ ନିଜକୁ ପ୍ରତିଶ୍ରୁତି ଦେଉଛି, ଆମ ରାଜ୍ୟର ଅସ୍ମିତାକୁ କାହା ହାତରେ ଟେକି ଦେବାନି। ଜିଲ୍ଲାପାଳଙ୍କ ଅଫିସରେ ମୋ ଫାଇଲ ମାସ ମାସ ଧରି ପଡ଼ି ରହୁଥିଲା। ମୋତେ କେନ୍ଦ୍ରାପଡ଼ା ପାଇଁ କାମ କରାଇ ଦେଉନଥିଲେ। ଆପଣମାନେ ଯେତେବେଳେ ପ୍ରଶ୍ନ କରୁଥିଲେ, ସାଂସଦ ଅନୁଭବ ମହାନ୍ତି କୁଆଡ଼େ ଗଲେ, ମୁଁ କହିବାକୁ ଚାହୁଁଛି, ଦଳ ତରଫରୁ ମୋତେ ଫୋନ୍ କରି ମନା କରାଯାଉଥିଲା। ସରପ୍ରାଇଜ୍ ଭିଜିଟ୍ କଲେ କହୁଥିଲେ, ଆପଣ ଭଲ କାମ କରୁଛନ୍ତି, ହେଲେ ଏମିତି କରନ୍ତୁ ନାହିଁ, ସରକାର ଉପରକୁ ଆଙ୍ଗୁଳି ଉଠୁଛି। ଅନୁଭବ କହିଲେ, ମୋ ବାପା 16 ବର୍ଷ ଧରି ଏହି ସରକାର ଯୋଗୁଁ କଷ୍ଟ ଭୋଗୁଥିଲେ। ଆପଣ କହୁଥିବେ, ମୁଁ ତ ସରକାର ଥିଲି, କାହିଁ କିଛି କରିପାରିଲି ନାହିଁ? କାରଣ ମୁଁ ମୋ କ୍ଷମତାର କେବେ ଅପବ୍ୟବହାର କରିନାହିଁ। ମୋ ବାପାଙ୍କ ନାଁରେ ଏହି ସରକାର 2021ରେ ଯେଉଁ ଅଭିଯୋଗ ଆଣିଥିଲେ, ତା ସମ୍ପୂର୍ଣ୍ଣ ମିଛ। ତ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଅପଡେଟ୍ ଭିଡ଼ିଓକୁ ଏତିକିରେ ରଖୁଛି। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା କି ଡେଲି ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲ ତରଫରୁ ଆପଣମାନେ ଦେଖିପାରିବେ।